ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତେଲିଘନାରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଏହି ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଭୟ ପକ୍ଷରୁ 8ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ତେଲିଘନା ଗାଁର ଡମ୍ବରୁଧର ସେଠୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଆହତମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇକି ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଗାଁରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତ 19 ତାରିଖରେ ପେସା ଆଇନ ଲାଗୁକୁ ନେଇ ଗାଁରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ବର୍ତ୍ତମାନ ସୁଦ୍ଧା ଉତ୍ତେଜନା କମିଲାଣି କି ଗାଁରେ ଏବଂ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ଏବେ ସୁଦ୍ଧା?
ଦେଖନ୍ତୁ ଶକ୍ତି, 19 ତାରିଖରେ ଯୋଉ ପେସା ଗ୍ରାମ ସଭା ନାଁରେ ଯୋଉ ପଥର ଗାଡ଼ିବା କଥା ହେଇଥିଲା, ପଥର ଗାଡ଼ିବାକୁ ନେଇ ଦି ଗୋଷ୍ଠୀ ଭିତରେ ଝଗଡ଼ା ଆରମ୍ଭ ହେଇଥିଲା। ତାପରେ ମାଡ଼ପିଟ ହେଇଥିଲା। ସେଥିରେ 8 ଜଣ ଆହତ ହେଇଥିଲେ। 8 ଜଣ ଭିତରୁ ଜଣକୁ ହାଇଟେକ୍ ମେଡିକାଲ, ରାଉରକେଲା ହାଇଟେକ୍ ମେଡିକାଲରେ ଭର୍ତ୍ତି କରାହେଇଥିଲା। ଆଜି ତାର ଦେହାନ୍ତ ଘଟିଛି। ଘଟିବା ଫଳରେ ରାସ୍ତା ଅବରୋଧ କରିଛନ୍ତି, ପ୍ଲସ ରାସ୍ତା ଅବରୋଧ କରିଛନ୍ତି। ଆଉ ଦି ଗୋଷ୍ଠୀ ଭିତରେ ଏଯାଏଁ ଥମିନି, ତାଙ୍କର ଝଗଡ଼ା ଥମିନି ଏଯାଏଁ ଶକ୍ତି।
ରାସ୍ତା ଅବରୋଧ ଏବେ ବି ଜାରି ରହିଛି କି ସୁଜିତ?
ନାଇଁ, ବର୍ତ୍ତମାନ ଏବେ ତାଙ୍କର ରାସ୍ତା ଅବରୋଧ ଏବେ ବର୍ତ୍ତମାନ ନାହିଁ। ପୋଲିସ ସେଠାରେ ପହଞ୍ଚି ଘଟଣାର ଇଏ ସମାଧାନ କରିବା ପାଇଁ ଚେଷ୍ଟା ଚଳେଇଛି, କିନ୍ତୁ ଏବେ ରାସ୍ତା ଅବରୋଧ ହେଇନି ଶକ୍ତି।
ଏ ଘଟଣାରେ କାହାକୁ ଗିରଫ କରାଗଲାଣି କି?
ନା, ଏ ଜାଣେ ଦି ଗୋଷ୍ଠୀ ପକ୍ଷରୁ ଯୋଉ ଆତଙ୍କ ମାନେ ଝଗଡ଼ା ହେଇଥିଲା, ଝଗଡ଼ାରେ 8 ଜଣ ଯୋଉ ଆହତ ହେଇଛନ୍ତି, ଆହତଙ୍କୁ ଖାଲି ଡାକ୍ତରଖାନାକୁ ପଠାଇଛି, କିନ୍ତୁ ଏଯାଏଁ ଅଲଗା ଗୋଷ୍ଠୀର କୌଣସି କାହାକୁ ବି ପୋଲିସ ଗିରଫ କରିନାହିଁ ଶକ୍ତି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ଶାହ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଉତ୍ତେଜନା ଏବେ ବି ଜାରି ରହିଛି, ପୁଲିସ ପହଞ୍ଚି ବୁଝାସୁଝା କରିବା ପାଇଁ ଉଦ୍ୟମ କରାଯାଉଛି, କରୁଛି ପୁଲିସ ପକ୍ଷରୁ କରାଯାଉଛି। ପେସା ଆଇନ ଲାଗୁକୁ ନେଇକି ଏ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ କି ଚିକିତ୍ସିତ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ଆଜି ରାସ୍ତାରୋକ ମଧ୍ୟ କରାଯାଇଥିଲା।